ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ବିଷୟ ପଢ଼ିବା। ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ କୁହନ୍ତି ଇଣ୍ଟିଜର୍ସ। ଆମେ ଇଣ୍ଟିଜର୍ସକୁ ବା ପୂର୍ଣ୍ଣ ସଂଖ୍ୟାକୁ ଷଷ୍ଠ ଶ୍ରେଣୀରେ ଅଳ୍ପ ବହୁତ ଚିହ୍ନିଛେ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି? ପୂର୍ଣ୍ଣ ସଂଖ୍ୟା ହେଲା ସେହି ସଂଖ୍ୟା ଯେଉଁଥିରେ ସମସ୍ତ ଗଣନ ସଂଖ୍ୟା ଶୂନ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା, ବା ତାକୁ କହିଲେ ଶୂନ ସମେତ ସମସ୍ତ ପଜିଟିଭ୍ ନମ୍ବର ଆଉ ସମସ୍ତ ନେଗେଟିଭ୍ ନମ୍ବର, ଶୂନ ସହିତ ସମସ୍ତ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟାକୁ କଲେକ୍ଟିଭଲି ସମାହାର ଭାବରେ ଆମେ ପୂର୍ଣ୍ଣ ସଂଖ୍ୟା କହୁଛେ। ତେଣୁ ଏଇ ଆମେ ଗଣନ ସଂଖ୍ୟା ଜାଣିଛେ। ଗଣନ ସଂଖ୍ୟା କାହାକୁ କୁହନ୍ତି ନା, ଗଣନ ସଂଖ୍ୟା ହେଲା 1, 2, 3, 4 ଏଭଳି ସଂଖ୍ୟାକୁ ଆମେ ଗଣନ ସଂଖ୍ୟା କହୁ ଏବଂ ତାର ସଂକେତ ହେଲା ଏନ୍। ସେଇଭଳି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏନ୍ ଷ୍ଟାର, ଏନ୍ ଷ୍ଟାର କହିଲେ ଆମେ ବୁଝୁ ଶୂନ ସମେତ ସମସ୍ତ ଗଣନ ସଂଖ୍ୟା। ତେଣୁ ଏଥିରେ ଆମେ ଦେଖିବା ଶୂନ ଅଛି ଏବଂ ସମସ୍ତ ଧନାତ୍ମକ ସଂଖ୍ୟା ଅଛି। ଏବଂ ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଆସିବା, ପୂର୍ଣ୍ଣ ସଂଖ୍ୟାର ସଂକେତଟା ହେଲା ଜେଡ଼୍। ପୂର୍ଣ୍ଣ ସଂଖ୍ୟାକୁ ଜେଡ଼୍ ଦ୍ୱାରା ସୂଚାଯାଏ। ଜେଡ଼୍ରେ କ'ଣ ରହିବ? ଶୂନ ରହିବ, ସମସ୍ତ ଧନାତ୍ମକ ମାନେ ସମସ୍ତ ପଜିଟିଭ୍ ନମ୍ବର ରହିବ, 1, 2, 3, 4 ଏଭଳି ରହିବ, ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା -1, -2, -3। ଇଏ ହେଲା ଆମର ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଭଲ ଭାବରେ ଚିହ୍ନି ପାରିଲେ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି? ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା। ଇଏ ଏପଟକୁ ଇନଫାନାଇଟ୍, ମାନେ ଏହାର ସୀମା ନାହିଁ, ଅସୀମ। ଇଏ ବି ସେମିତି ଏପଟକୁ ଇନଫାନାଇଟ୍ ବା ଏହାର ସୀମା ନାହିଁ, ସେ ସେମିତି ଅସୀମ। ତେଣୁ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହୁ। ପୂର୍ଣ୍ଣ ସଂଖ୍ୟାର ସଂକେତ ଜେଡ଼୍ ସେଟ୍ ଦ୍ୱାରା ଚିହ୍ନିତ କରାଯାଏ। କେଉଁ ସେଟ୍? ଇଂଲିଶ ଜେଡ଼୍ ସେଟ୍ ଦ୍ୱାରା ଚିହ୍ନିତ। ଏବେ ଆମେ ପଢ଼ିବା ଏହି ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ କିପରି ଦର୍ଶାଯାଏ। ଏବେ ଆମେ ପଢ଼ିବା ଏହି ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ କିପରି ଦର୍ଶାଯାଇଥାଏ। ମଝିରେ ଶୂନକୁ ପ୍ଲେସ୍ କରିବ, ସମାନ ସମାନ ଡିଷ୍ଟାନ୍ସରେ ତାକୁ ଭାଗ କରିବ ସଂଖ୍ୟା ରେଖାଟାକୁ। ୟାକୁ ଯେତିକି ଡିଷ୍ଟାନ୍ସ, ୟାକୁ ସେତିକି ଡିଷ୍ଟାନ୍ସ, ୟାକୁ ସେତିକି ଡିଷ୍ଟାନ୍ସ। ଉଭୟ ପଟେ ତୀର ଦେବାର ମୁଖ୍ୟ କାରଣ ହେଲା ଏହା ଅସୀମ। ଇଏ ସେପଟକୁ ସେଇଭଳି ଭାବରେ ସୀମାହୀନ ଭାବରେ ବିସ୍ତୃତ, ଏପଟକୁ ମଧ୍ୟ ସୀମାହୀନ ଭାବରେ ବିସ୍ତୃତ। ମଝିରେ ଶୂନ ରହିଲା, ମଝିରେ ଶୂନ ରହିଲା। ଏପଟକୁ 1 ପଜିଟିଭ୍ ନମ୍ବର ସବୁ ରହିବ, 2, 3, 4, 5, 6, 7 ଏମିତି ଚାଲିବ। ଏପଟେ ସେମିତିଆ -1, -2, -3, -4, -5, ଏଇଭଳି ଭାବେ ଆମେ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାକୁ ସୂଚିତ କରିଥାଉ। ଏବଂ ଏଇ ସଂଖ୍ୟା ରେଖା କଲାବେଳେ ପିଲାମାନେ ଗୋଟେ ପ୍ରକାର ଭୁଲ କରିଦିଅନ୍ତି, ଯେମିତି ମୁଁ କରିକି ଆପଣଙ୍କୁ ଦେଖାଉଛି। ତୁମେମାନେ ଭୁଲ କ'ଣ କରିଦିଅ ନା, ମଝିରେ ଶୂନ ଥିବ, କେଉଁଟା 1 ଏଇ ଡିଷ୍ଟାନ୍ସ ରହିଲା, କେତେ 2, 3, 4, 5, 6, ଆର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦୂରତା ମେଣ୍ଟେନ୍ କଲ ନାହିଁ। ଏଇଠି ଭୁଲ କରିଦିଅନ୍ତି ପିଲାମାନେ। ତେଣୁ ତୁମେମାନେ ଏ ଭୁଲ ନ କରି ୟାକୁ ସମାନ ସମାନ ଭାଗରେ ବିଭକ୍ତ କରିବ। ଏତିକି ଡିଷ୍ଟାନ୍ସରେ ଗୋଟେ ଭାଗ କଲ ମାନେ ସେଇ ଡିଷ୍ଟାନ୍ସ ସବୁଠି ମେଣ୍ଟେନ୍ କରିବ, ନହେଲେ ଭୁଲ ହେଇଯିବ। କାରଣ ସଂଖ୍ୟା ରେଖାରେ ଯଦି ଏତିକି ଦୂରତାକୁ ଆମେ 1 ବୋଲି ସୂଚାଉ, ଏକ ଏକକ, ଏ ଦୂରତାଟା ଆଉ ଗୋଟେ ଏକକ ହେବନି, ଏ ଦେଢ଼ କି 2 ଏକକ ଭଳିଆ ଦେଖାଯାଉଛି। କିନ୍ତୁ ଏ ଏକକଟା ସେମିତି ଦେଢ଼ ଏକକ ଭଳିଆ ଦେଖାଯାଉଛି। ତେଣୁକରି ଯାହା କରିବ ସମାନ ସମାନ ଦୂରତାରେ ଅଙ୍କ ଗୁଡ଼ିକୁ ପ୍ରେଜେଣ୍ଟ କରିବ।
ଆମେ ସଂଖ୍ୟା ରେଖାରେ ଯୋଗ ବିୟୋଗ ପ୍ରକ୍ରିୟା ଜାଣିଛେ। ଯୋଗ କଲାବେଳେ ସଂଖ୍ୟା ରେଖାରେ ଡାହାଣ ପଟକୁ ନିଆଯାଏ, ବିୟୋଗ କଲାବେଳେ ସଂଖ୍ୟା ରେଖାରେ ବାମ ପଟକୁ ଅଣାଯାଏ। ଏ ବିଷୟରେ ତୁମେ ଗୋଟେ ଉଦାହରଣ ଦେଇକି ଭଲ ଭାବରେ ବୁଝିପାରିବ। ଯେମିତିକା ମନେକର 3 ମାଇନସ୍ 4, ତାହେଲେ ଆମେ କ'ଣ କରିବା ନା 3 0ରୁ 3 ଏକକ ଡାହାଣ ପଟକୁ ଯିବା, 3 ଏକକ ଡାହାଣ ପଟକୁ ଏଇଠି ପହଞ୍ଚିବା। ସେଠୁ ମାଇନସ୍ 4, 4 ଏକକ ବାମକୁ ଆସିବା, 1 ଏକକ, 2 ଏକକ, 3 ଏକକ, 4 ଏକକ। ସେଠୁ 1 ଏକକ, 2 ଏକକ, 3 ଏକକ, 4 ଏକକ ଆସି ଏଇଠି ପହଞ୍ଚିବା। ତେଣୁ ଏହାର ଉତ୍ତର ଆସିବ -1। ସେମିତିକା ଯଦି 3 ମାଇନସ୍ ମାଇନସ୍ 4 ଥାଏ, ଏ ବିଷୟରେ ଆମେ ଟିକେ ଅଧିକା ଆଡ଼ିକି ପଳେଇଲେ ୟାକୁ କେମିତି ଯୋଗ କରାଯାଏ ତୁମେ ଜାଣିଥିବ। ମାଇନସ୍ ଅଫ୍ ମାଇନସ୍, ୟାକୁ 3 ପ୍ଲସ୍ 4ରେ ହିସାବ କରି କରାଯିବ। ତା ଅର୍ଥ 3 ଏକକ ଡାହାଣକୁ ଯିବ, 0ରୁ 3 ଏକକ ଡାହାଣକୁ ଯିବ, ପୁଣି 4 ଏକକ ସେଠୁ ଆଉ ଡାହାଣକୁ ଯିବ, ତା ଅର୍ଥ 7ରେ ପହଞ୍ଚିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, -7 ପ୍ଲସ୍ 5 କେତେ ହେବ ନା -7, -7 ମାନେ 7 ଏକକ ବାମକୁ, 0ରୁ 7 ଏକକ ବାମକୁ ଗଲେ ଆମେ ଆସି ପହଞ୍ଚିବା -7ରେ। ତା ଅର୍ଥ ପ୍ରଥମ ସଂଖ୍ୟାଟା ଯେଉଁଟା ଲେଖାଯାଏ ଆମେ ସେଇଠୁ ଡାଇରେକ୍ଟ ଆରମ୍ଭ କରିଦେବା। 0ରୁ ତ ସେଇଠି ଆସି ପହଞ୍ଚିବ, -7, -7 ସେଠି ପହଞ୍ଚିବ। 5 ପ୍ଲସ୍ 5 ଅଛି, ତେଣୁ ଆମେ ସେଠୁ 5 ଏକକ ଡାହାଣ ପଟକୁ ଯିବା, ଗଲେ -2ରେ ପହଞ୍ଚିବା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ମନେକର -7 ମାଇନସ୍ 5, ଇଏ କେତେ ହେବ? -7, ତାହେଲେ -7 ମାନେ 0ରୁ -7, -7ରେ ଆସିବ, ବାମକୁ ଆସିବ। ମାଇନସ୍ ସଂଖ୍ୟା ମାନେ ବାମକୁ ଆସିବ, 0ରୁ -7ରେ ଆସିଲା। ପୁଣି କେତେ ଅଛି ନା -5, ପୁଣି ସେଠୁ 5 ଏକ କେଉଁ ପଟକୁ ଯିବା? ମାଇନସ୍ ଯେହେତୁ ଅଛି ଆମେ ପୁଣି ବାମକୁ ଯିବା। ବାମକୁ ଗଲେ ଆମେ -7ର ବାମକୁ ଆଉ 5ଟା ଏକକ ପଳେଇଲେ -7, ଆଉ 5ଟା ଏକକ ଗଲେ ଭାରି -12ରେ ପହଞ୍ଚିବା। ମନେକର -7 ମାଇନସ୍ ମାଇନସ୍ 5, ଏଠି କ'ଣ କରିବା ନା ଦେଖ, -7 ହେଲା କ'ଣ, 0ରୁ -7କୁ ଫାଷ୍ଟ ଆସିଲା। ତାପରେ ମୁଁ କହିଥିଲି ମାଇନସ୍ ଅଫ୍ ମାଇନସ୍, ଏଇଟାକୁ ପ୍ଲସ୍ ବୋଲି ହିସାବ ବିବେଚନା କରିବ, ପ୍ଲସ୍ 5। ତେଣୁ ଏଇଟା ପ୍ଲସ୍ 5 ହେଇଗଲା ମାନେ 5 ଏକକ ଡାହାଣକୁ, 7 ଏକକ ବାମକୁ ଯିବ। ସବୁବେଳେ ଆରମ୍ଭ ଷ୍ଟାର୍ଟ ହେଲା 0ରୁ, 0ରୁ ଷ୍ଟାର୍ଟ କରିବ, 0ରୁ ଷ୍ଟାର୍ଟ କରିବ, 0ରୁ 7 ଏକକ ବାମକୁ ଯାଇ ପୁଣି 5 ଏକକ ଡାହାଣକୁ ଆଇଲେ କେଉଁଠି ପହଞ୍ଚିବା? -2ରେ। ଏଥିରୁ ଆମେ କନକ୍ଲୁଜନରେ ପହଞ୍ଚିଲେ ପଜିଟିଭ୍ ସଂଖ୍ୟା ପଜିଟିଭ୍ ସଂଖ୍ୟା ମିଶିଲେ ହେବ ପଜିଟିଭ୍ ସଂଖ୍ୟା। ପଢ଼ିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। କ'ଣ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ? ଆମେ ଏଇ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ଭିତରେ ପଢ଼ିବା, ଗୋଟେ ପଢ଼ିବା ସମୃଦ୍ଧି ନିୟମ। କ'ଣ ପଢ଼ିବା? ସମୃଦ୍ଧି ନିୟମ, ଯାହାକୁ କ୍ଲୋଜର ନିୟମ ବୋଲି କୁହାଯାଏ। ଆଉ ଗୋଟେ ପଢ଼ିବା କ୍ରମ ବିନିମୟ ନିୟମ। ଆଉ ଗୋଟେ ପଢ଼ିବା କ୍ରମ ବିନିମୟ ନିୟମ। ଆଉ ଗୋଟେ ପଢ଼ିବା ସହଯୋଗୀ ନିୟମ। ଆଉ ଗୋଟେ ପଢ଼ିବା ଅଭେଦ ନିୟମ। ଆଉ ଗୋଟେ ପଢ଼ିବା ବିଲୋମୀ ନିୟମ। ଆଉ ଗୋଟେ ଅଛି ବଣ୍ଟନ ନିୟମ, ଆମେ ତାକୁ ପଛରେ ବି ପଢ଼ିବା, ସେଇଟା ଯୋଗ ଆଉ ଗୁଣନରେ ମିଶିକି ରହିବ। ତେଣୁ ଆମେ ଯୋଗରେ ଏତକ 5ଟା ନିୟମ ପଢ଼ିବା। ଯେମିତିକା ଫାଷ୍ଟ ପଢ଼ିବା ସମୃଦ୍ଧି ନିୟମ, ତାପରେ ପଢ଼ିବା କ୍ରମ ବିନିମୟ ନିୟମ, ତାପରେ ସହଯୋଗ ନିୟମ, ତାପରେ ଅଭେଦ ନିୟମ, ତାପରେ ବିଲୋମ ନିୟମ। ଆମେ ଫାଷ୍ଟ ପଢ଼ିବା ସମୃଦ୍ଧି ନିୟମ କ'ଣ। ସମୃଦ୍ଧି ନିୟମ କ'ଣ?
ଆମେ ନିୟମଟା ଆଗ ପଢ଼ିବା ପୂର୍ବରୁ କିଛିଟା ଉଦାହରଣ ଦେଖିବା। ଆମେ ଉପରୁ ଆଲୋଚନାରୁ ଜାଣିଲେ ଯେ ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶିଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି। ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶିଲେ ପୂର୍ଣ୍ଣ ସଂଖ୍ୟା ହେଉଛି ନା ଅଲଗା ସଂଖ୍ୟା ହେଉଛି? ଯାହାକୁ ମିଶାଉଛେ ସିଏ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ବା ଯାହାକୁ ଫେଡ଼ୁଛେ ସିଏ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଯେଉଁଟା ଉତ୍ତର ହେଉଛି ସିଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଯଦି ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା, ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ସେଇଟା ସମୃଦ୍ଧି ନିୟମ। ତା ଅର୍ଥ ଆମେ ଅପରେସନ୍ କରିବା ପୂର୍ବରୁ ସେ ଯେଉଁ ସଂଖ୍ୟା ଥିଲା, ଅପରେସନ୍ କରିସାରିଲା ପରେ ବି ସେଇ ସଂଖ୍ୟା। ତାହେଲେ ଅପରେସନ୍ ପୂର୍ବରୁ ସେ ଯେଉଁ ପ୍ରକାର ସଂଖ୍ୟା ଥିଲା ପୂର୍ଣ୍ଣ ସଂଖ୍ୟା, ଅପରେସନ୍ ହେଲା ପରେ ମଧ୍ୟ ସେହି ପୂର୍ଣ୍ଣ ସଂଖ୍ୟା। ଗୋଟେ ଉଦାହରଣ ଦେଖ, -7 + 6, ଉତ୍ତର କେତେ ହେବ? 7ଟା ଏକକ ବାଁକୁ ଯିବା, ପୁଣି +6, 6ଟା ଏକକ ସେଇଠୁ ଡାହାଣକୁ ଆଇଲେ କେଉଁଠି ପହଞ୍ଚିବା? -1ରେ। ତେଣୁ ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଠି କ'ଣ ଅପରେସନ୍ଟା କ'ଣ ନା ଏଇଟା ଯୋଗ ଅପରେସନ୍। ଆମେ ଅପରେସନ୍ ଯୋଗ, ବିୟୋଗ, ଗୁଣନ, ହରଣ ଚାରି ପ୍ରକାରର ଅପରେସନ୍ କରୁ ଗଣିତରେ। ଏ ଚାରି ପ୍ରକାର ଭିତରୁ ଆମେ ଏଠି କେଉଁ ଅପରେସନ୍ କରିଛେ ନା ଆମେ ଯୋଗ ପ୍ରକ୍ରିୟାର ସବୁ ନିୟମଟାକୁ ପଢ଼ୁଛେ। ଆମର ଏଠି କେବଳ ଗୋଟିଏ ଅପରେସନ୍କୁ ପ୍ରାଧାନ୍ୟ ଦେଇଛେ, ଫାଷ୍ଟ ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାରେ ଏଇ ଅପରେସନ୍ କରିବା ପୂର୍ବରୁ, ଅପରେସନ୍ ପୂର୍ବରୁ ସେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିଲେ, ତାଙ୍କ ଅପରେସନ୍ ସରିଲା, ସରିଲା ପରେ ସେ ଯେଉଁଟା ହେଲା ସିଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ତେଣୁକରି ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ଦୁଇଟା ପୂର୍ଣ୍ଣ ସଂଖ୍ୟା ଯୋଗଫଳ ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ସେ ନିଶ୍ଚିତ ରୂପେ କେଉଁ ନିୟମ ପାଳନ କଲା? ସମୃଦ୍ଧି ନିୟମ ପାଳନ କରିବ। କିନ୍ତୁ ଏଇଟା ପୂର୍ଣ୍ଣ ସଂଖ୍ୟାରେ ହେଇପାରିଲା, କିନ୍ତୁ ଏଇଟା ଏଇ କେସ୍ଟା ଗଣନ ସଂଖ୍ୟାରେ ହେଇପାରିବ ନାହିଁ। କାହିଁକି? ଇଏ ମନେକର ଗୋଟେ ଗଣନ ସଂଖ୍ୟାରେ ଉଦାହରଣ ବୁଝାଉଛି, କାହିଁକିନା ଗଣନ ସଂଖ୍ୟାରେ ହେବନି। ଆମେ ଏଇଟା ଯେଉଁଟା ପଢ଼ିଲେ ଏଇଟା ପୂର୍ଣ୍ଣ ସଂଖ୍ୟାରେ ପଢ଼ିଲେ, ପୂର୍ଣ୍ଣ ସଂଖ୍ୟାରେ ସମୃଦ୍ଧି ନିୟମ ପାଳନ କଲା, କିନ୍ତୁ ଗଣନ ସଂଖ୍ୟାରେ ହେବ ନାହିଁ। ଆମେ ଷଷ୍ଠ ଶ୍ରେଣୀରେ ବି ପଢ଼ିଛେ, ତାକୁ ଟିକେ ମୁଁ ଖାଲି ରିକ୍ୟାପ୍ କରିଦେଉଛି। ଗଣନ ସଂଖ୍ୟାରେ ଗୋଟେ ଉଦାହରଣ ନେଇ ମନେକର 7 ଫେଡ଼ାଣ 8, 7 ଗୋଟେ ଗଣନ ସଂଖ୍ୟା, 8 ଗୋଟେ ଗଣନ ସଂଖ୍ୟା, କିନ୍ତୁ ତା ଫେଡ଼ାଣ ଫଳ ହେବ କେତେ? 7ରୁ 8 ଗଲେ, 7ରୁ 8 ଯିବନି, 7 ଏକ ଡାହାଣକୁ 8 ଏକ ବାଁକୁ ଗଲେ ସେ ଆସି ପହଞ୍ଚିବ -1। ଇଏ ଗୋଟେ ଗଣନ ସଂଖ୍ୟା, ଇଏ ଗୋଟେ ଗଣନ ସଂଖ୍ୟା, କିନ୍ତୁ -1 ଗୋଟେ ଗଣନ ସଂଖ୍ୟା ନୁହେଁ। ତେଣୁ ଗଣନ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରିବ ନାହିଁ ବା ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରିବ ନାହିଁ, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ଏ ସମୃଦ୍ଧି ନିୟମ ପାଳନ କରିବ। ନେକ୍ସଟ ଆମେ ପଢ଼ିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ ନା ଏପଟ ସେପଟ କରିଦେବା, କ୍ରମଟା ବିନିମୟ କରିଦେବା। ଯେମିତିକା 7ରେ 5 ମିଶାଉଥିଲେ 12 ହେଉଥିଲା, 5ରେ 7 ମିଶାଇଦେବା 12 ହେବ। ଆଉ କ୍ରମଟା ଏପଟ ସେପଟ ହେଇଯିବ, ଯେଉଁ କ୍ରମରେ ଥିଲା ତାକୁ କ୍ରମଟାକୁ ଚେଞ୍ଜ କରିଦେଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ମନେକର -4 + -2 ମିଶିଲେ କେତେ ହେବ? -4, 4 ଏକ ବାଁକୁ ଯିବା, ପୁଣି -2, ପୁଣି ତାଠୁ 2 ଏକ ବାଁକୁ ଯିବା, ତାହେଲେ ଆସିକି ପହଞ୍ଚିଯିବା -6ରେ। ଯାହା ଉତ୍ତର ହେଲା -2 ମିଶାଣ -4, ସେଇ ଉତ୍ତର ହେବ। ଦେଖୁନ, 2 ଏକକ ବାଁକୁ ଯିବ, ପୁଣି 4 ଏକକ ତାଠୁ ବାଁକୁ ଯିବ, ହେଇଯିବ ସେଇ -6 ସଂଖ୍ୟା ରେଖାରେ। ତେଣୁକରି ଏ ଦୁଇଟା ଯାକ ଇଏ କ୍ରମ ଥିଲା କ'ଣ? -4 ଆଗ, -2 ପଛରେ ଥିଲା, କିନ୍ତୁ ଏଠି -2 ଆଗ, -4ଟା ପଛରେ। ଏହାର କ୍ରମଟାକୁ ମାନେ ଇଏ ଏଠିକି ଗଲା, ଇଏ ଏଠିକି ଗଲା, ଏଇ କ୍ରମଟାକୁ ଏପଟ ସେପଟ କରିଦେଲେ ଏହାକୁ କୁହାଯିବ କ୍ରମ ବିନିମୟ ନିୟମ। ଅଛି କ୍ରମ ବିନିମୟ ସୂତ୍ରଟା ହେଲା A plus B is equal to B plus A। ଏ କ୍ରମ ବିନିମୟ କେଉଁଥିରେ ଆମେ କରୁଛେ ନା ଏ କ୍ରମ ବିନିମୟ ନିୟମଟା ହେଉଛି ଏ ପୂର୍ଣ୍ଣ ସଂଖ୍ୟାରେ। ଆମେ ଆଗରୁ ପଢ଼ିଲେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ସବୁ ଧର୍ମ। ଆମେ ଯେଉଁ ସମୃଦ୍ଧି ନିୟମ ପଢ଼ିଲେ ଅପରେସନ୍ କରିବା ପୂର୍ବରୁ ଯେଉଁ ସଂଖ୍ୟା, ଅପରେସନ୍ ପରେ ସେଇ ସଂଖ୍ୟା। କ୍ରମ ବିନିମୟ ପଢ଼ିଲେ କ୍ରମକୁ ବିନିମୟ କରିକି ଯୋଗ କଲେ ଯେଉଁ ସଂଖ୍ୟା ହେଉଛି, କ୍ରମ ବିନିମୟ ପୂର୍ବରୁ ମଧ୍ୟ ସେଇ ସଂଖ୍ୟା ଆସୁଥିଲା। ତିନିରେ ପଢ଼ିବା ଆମେ ସହଯୋଗୀ ନିୟମ। ଫାଷ୍ଟ ପଢ଼ିଲେ ସମୃଦ୍ଧି ନିୟମ, ଦୁଇରେ ପଢ଼ିଲେ କ୍ରମ ବିନିମୟ ନିୟମ, ତିନିରେ ପଢ଼ିବା ସହଯୋଗୀ ନିୟମ। ସହଯୋଗୀ ନିୟମରେ କ'ଣ ନା ତିନିଟା ଜିନିଷ, ମାନେ ତମେ ତିନି ଜଣ ସାଙ୍ଗ ଅଛ, ମନେକର ତିନି ଜଣ ସାଙ୍ଗ ଅଛ, ରାମ, ଶ୍ୟାମ, ଯଦୁ। କଥା କହିଲେ ରାମ, ଶ୍ୟାମ, ଯଦୁ, ମନେକର ତିନି ଜଣଙ୍କର ବୟସ ମୁଁ କହିଲି ମିଶାଅ। ରାମର ବୟସ ମନେକର 6, ଶ୍ୟାମର ବୟସ 7, ଯଦୁର ବୟସ 5। ତାହେଲେ ତୁମେ କେମିତି ମିଶାଇବ? 6କୁ 7ରେ ମିଶାଇବ, 6 7 13, ତାପରେ 5ରେ ମିଶାଇ 18 କରିବ। କିମ୍ବା ଏମିତି ବି ମିଶାଇ ପାର, ରାମ ଯଦୁର ବୟସକୁ ଆଗ ମିଶାଇ ଶ୍ୟାମ ବୟସକୁ ପଛରେ ମିଶାଇବ। 6କୁ 5ରେ ମିଶାଇ 6 5 11, 11 7 18, ଏମିତି ବି କରିପାର। ଆଉ କେତେ ପ୍ରକାର କରିହେବ? ଆଉ ଗୋଟେ ପ୍ରକାର କରିହେଲା, ଆଗ ମନେକର ଶ୍ୟାମ ଯଦୁର ବୟସ ମିଶାଇଦେବ, 7 5 12 କରିଦେବ, ତାପରେ 12 6 18 କରିବ, ସେ ବି ଏକା ଉତ୍ତର ଆସିବ। ତେଣୁ ଆମେ ତିନି ପ୍ରକାର ତାକୁ ମିଶାଇ ପାରିଲେ। 6 7 ମିଶାଇ ପଛରେ 5 ମିଶାଇଲେ ସେଇ 18, 6 5 ମିଶାଇ ପଛରେ 7 ମିଶାଇଲେ ସେଇ 18, କିମ୍ବା 7 5 ମିଶାଇ 6ରେ ପଛରେ ମିଶାଇଲେ ବି ସେଇ 18। ତେଣୁକରି ଏଇ ହେଉଛି ସହଯୋଗୀ। ତିନି ଜଣରୁ ଦୁଇ ଜଣ ସହଯୋଗୀ ହୋଇଯାଆନ୍ତି, ସାଙ୍ଗ ହେଇଯାଆନ୍ତି, ସାଙ୍ଗ ହେଇକିରି ପଛରେ ତାକୁ ମିଶାଉଛନ୍ତି, କିନ୍ତୁ ଉତ୍ତର ଆସୁଛି ଏକା। ତେଣୁକରି ଆକୁ କହନ୍ତି ସହଯୋଗୀ ନିୟମ। ସହଯୋଗୀ ନିୟମକୁ ଆମେ ସୂତ୍ର ଲେଖୁ, A plus B plus C ଯାହା, A plus B plus C ତାହା। ଏଟାକୁ କୁହନ୍ତି ସହଯୋଗୀ ନିୟମ। ମାନେ ଏଠି ଏ ବି ସି ତିନିଟା ସଂଖ୍ୟା, ଏ ବିକୁ ମିଶାଇ ସିରେ ମିଶିବା ଯାହା, ଏକୁ ଏକଲା ଛାଡ଼ିଦେବା, ବି ସିକୁ ସାଙ୍ଗ କରି ସିରେ ବି ସିକୁ ମିଶାଇ ଏରେ ମିଶାଇଲେ ବି ସେଇଆ। ଆମେ ଆଗ ଗୋଟେ ଉଦାହରଣରେ ବୁଝିବା। ମନେକର -3 ମିଶାଣ -5 ମିଶାଣ -2, ତିନିଟା ସଂଖ୍ୟାକୁ ମିଶାଇବା। ଆମେ ଏ ଦୁଇଟାକୁ ମିଶାଇବା, -3 ଆଉ -5 ମିଶାଇବା, ଯାହା ଉତ୍ତର ଆଉଛି, ଆମେ -3କୁ ଅଲଗା ପକାଇ -5 -2 ମିଶାଇ ଉତ୍ତର ସେଇଆ ହେଉଛି ନା ଦେଖିବା। -3 -5, 3 ଏକକ ବାଁକୁ, ପୁଣି ସେଠୁ 5 ଏକକ ବାଁକୁ, ତାମାନେ -8 ହେଇଯିବ, ଯୁକ୍ତ -2। ତାହେଲେ ବର୍ତ୍ତମାନ -8 -2, ଏ ଦୁଇ ଜଣ ସହଯୋଗୀ ହେଲା। କିଏ କିଏ? -3 -5 ସହଯୋଗୀ ହେଇକି ଆଗ ଉତ୍ତର ବାହାରିଲା। ୟାକୁ ଏକଲା ରଖିଦେଲେ, ସେ ଏକଲା ସେମିତି ରହିଲା। ତାପରେ ତାଙ୍କ ଯୋଗ ପ୍ରକ୍ରିୟା କରିବା। -8 -2 ମିଶିବ, -8 ମାନେ 8 ଏକକ ବାଁକୁ, 2 ଏକକ ପୁଣି ସେଠୁ ବାଁକୁ, ତାହେଲେ -10। ୟାକୁ ଆମେ ସହଯୋଗୀ କରିବା, -3 -5 -2, ୟାକୁ ଏମିତି ସହଯୋଗୀ କରିବା, -5 ଆଉ -2 ଏ ଦୁଇଟା ସହଯୋଗ କରି ୟାକୁ ଏକଲା ପକାଇଦେବା, ୟାକୁ ଏକଲା ପକାଇଦେବା, ସେ ସେମିତି ଓହ୍ଲା ହେଇଯାଉ। -5 -2 ମିଶିଲେ କେତେ ହେବ? 5 ଏକକ ବାଁକୁ, ପୁଣି ସେଠୁ 2 ଏକକ ବାଁକୁ, -5 ମାନେ 5 ଏକକ ବାଁକୁ ଯାଇ ସେଠୁ 2 ଏକକ ବାଁକୁ ଗଲେ -7ରେ ପହଞ୍ଚିବା। ତାହେଲେ -3 -7 ବର୍ତ୍ତମାନ ହେଇଗଲା। ତାହେଲେ ଏଇ ଯେଉଁ ସହଯୋଗୀ ନିୟମ ଏଠି କିଏ ସେ ହେଲେ ସହଯୋଗୀ? -5 -2 ସହଯୋଗୀ ହେଲେ, ଇଏ ଏକଲା ପଡ଼ିଗଲା। ତେଣୁ ଇଏ ସହଯୋଗୀ ହେଇକି ତା ଉତ୍ତରଟା ଆଗ ବାହାରିଗଲା, ଇଏ ଏକଲା ରହିଲା, ତାପରେ ସେ ଦୁଇ ଜଣ ମିଶିବେ। -3 -7, 3 ଏକକ ବାଁକୁ, ପୁଣି ସେଠୁ 7 ଏକକ ବାଁକୁ ଗଲେ -10ରେ ପହଞ୍ଚିବ। ଆଉ ଦେଖ, ଉତ୍ତର ସମାନ ଆସିଲା, ଉତ୍ତର ସମାନ ଆସିଲା -10, ଏହାରେ -10। ତେଣୁ ଏଥିରୁ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାରେ, ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାରେ ସହଯୋଗ ନିୟମ ପାଳନ କରେ। ଜାଣିହେଲା ତିନିଟା ଜିନିଷ। ଆମେ କେଉଁ ସଂଖ୍ୟାରେ ପଢ଼ୁଛେ? ପୂର୍ଣ୍ଣ ସଂଖ୍ୟାରେ। ଆମେ ଗଣନ ସଂଖ୍ୟା ପଢ଼ୁନେ ବର୍ତ୍ତମାନ, ଆମେ ଷଷ୍ଠ ଶ୍ରେଣୀରେ ଗଣନ ସଂଖ୍ୟାରେ ପଢ଼ିଥିଲେ। କେଉଁ ପ୍ରକ୍ରିୟା ପଢ଼ୁଛେ? ଯୋଗ ପ୍ରକ୍ରିୟା। କେଉଁ ନିୟମ ନା ସହଯୋଗୀ ନିୟମ। ଆମେ ପଢ଼ିବା ଅଭେଦ ନିୟମ। ଅଭେଦ କ'ଣ? ଅଭେଦ ମାନେ ଜେସେ ଥେ, ଯେମିତି ଥିଲା ସେମିତି ହେବ। କେମିତିଆ? ତାହେଲେ ଗୋଟେ ସଂଖ୍ୟା କୁହ, ତାକୁ ଅପରେସନ୍ କଲା ପରେ ସେମିତି ରହିବ, ସେତିକି ବି ରହିବ, ଯେମିତି ଥିଲା ସେମିତି ରହିବ। ତା ଅର୍ଥ ଅଭେଦ ନିୟମ ମାନେ ଗୋଟେ ସଂଖ୍ୟା ତା ଦେହରେ ଆମେ ଗୋଟେ ଉଦାହରଣ ନିଅ, ଗୋଟେ ସଂଖ୍ୟାରେ ଶୂନ ମିଶାଇଲେ କେତେ ହେବ? ସେଇ ଶୂନ। 5ରେ ଶୂନ ମିଶାଇଲେ ସେଇ 5। ତାହେଲେ 5 ଥିଲା, ଶୂନ ଯୋଗ କଲେ ସେଇ 5 ହେଲା। ତାହେଲେ ଯେସେ ଥେ, ଯେମିତି ଥିଲା, ଭେଦ ହେବ ନାହିଁ, ଅଭେଦ। ଅଭେଦ, ଭେଦ ମାନେ ଯାହା ଥିଲା ସେଇଆ ହେବ। ତେଣୁ ଏଇ ଶୂନଟାକୁ ଅଭେଦ ବୋଲି କୁହାଯାଏ। ଯୋଗ ପ୍ରକ୍ରିୟାରେ ଅଭେଦ ବୋଲି କୁହାଯାଏ। ଗୋଟେ ଯୋଗ ପ୍ରକ୍ରିୟାରେ, କେଉଁ ପ୍ରକ୍ରିୟାରେ? ଯୋଗ ପ୍ରକ୍ରିୟାରେ ଅଭେଦ ବୋଲି। -5ରେ ବି ସେଇ ଶୂନ ମିଶାଇଲେ ସେଇ -5। ତେଣୁ ଯାହା ଥିଲା ଉତ୍ତର ସେଇଆ ଆସିଲା। ତେଣୁ ଏଇ ଶୂନଟାକୁ ସେଥିପାଇଁ ଅଭେଦ ବୋଲି କୁହାଯାଏ। ତ ଏପଟେ ମିଶା କି ଏପଟେ ବି ମିଶାଅ, ଶୂନରେ ତାକୁ ମିଶାଅ, ମିଶେଇ -5 ଆସିବ। ତେଣୁ ଏଇଟାକୁ ଅଭେଦ ବୋଲି କୁହାଗଲା। ତେଣୁ ଏ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ଏ ଗୋଟେ ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ମନେକର ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ତା ଅଭେଦ ନିୟମଟା ହେଲା ଏ ପ୍ଲସ୍ 0 ଯାହା, 0 ପ୍ଲସ୍ ଏ ସେଇଆ, ତା ଉତ୍ତରଟା ହେଉଛି ଏ। ଏରେ 0 ମିଶିବା ଯାହା, 0ରେ ଏ ମିଶିବା ସେଇଆ, ଉତ୍ତର ହେବ ସେଇଆ। ଅଭେଦ ତ ଆଉ ଭେଦ ହେବ ନାହିଁ, ଯାହା ଥିଲା ସେଇଆ ହିଁ ହେଲା। ତେଣୁ ଆମେ ଶୂନକୁ କ'ଣ କହୁ ନା ଯୋଗାତ୍ମକ ଅଭେଦ। କ'ଣ କହୁ? ଶୂନକୁ ଆମେ କହୁ ଯୋଗାତ୍ମକ ଅଭେଦ। ଏଇଟା ମନେ ରଖିବ। 5ରେ ଆମେ ପଢ଼ିବା ବିଲୋମୀ ନିୟମ। ବିଲୋମୀ ମାନେ ବିପରୀତ ନିୟମ, ମାନେ ବିଲୋମୀ ମାନେ ବିପରୀତ। ମାନେ ଗୋଟେ ସଂଖ୍ୟା ଅଛି, ଆମେ ବିପରୀତ କାହାକୁ କୁହନ୍ତି? ପୁଅର ଝିଅ, ସେମିତି ଉଚ୍ଚର ନିଚା। ସେମିତିକା +5ର ବିପରୀତ କିଏ ହେବ? -5। -7ର ବିପରୀତ କିଏ ହେବ? +7। କିଛି ଚିହ୍ନ ଦିଆହେବ ମାନେ ସେଟା ପ୍ଲସ୍ ସଂଖ୍ୟା। ତେଣୁ ଏଇ ସଂଖ୍ୟାକୁ ବିପରୀତ ନିୟମ, ବିଲୋମୀ ବୋଲି କୁହାଯାଏ। ଏଇ ବିଲୋମୀରେ ଯଦି ୟାଙ୍କର ଯୋଗ ପ୍ରକ୍ରିୟାଟା କରାଯିବ, ଉତ୍ତର କେତେ ଆସିବ? 0 ଆସିବ। +5 -5, 5 ଟଙ୍କା ଥିଲା, 5 ଟଙ୍କା ଖର୍ଚ୍ଚ କରିଦେବ, 0 ରହିଲା। ଆଉ ସେମିତିକା -7 +7 କେତେ ହେବ? ସେ 0 ହେବ। ତତେ ବିଲୋମୀ ନିୟମ ମାନେ ବିପରୀତ ସଂଖ୍ୟା ଦୁଇଟା, ବିଲୋମୀ ମାନେ ବିପରୀତ ସଂଖ୍ୟା। 5ର ବିଲୋମୀ କେତେ? -5। -5ର ବିଲୋମୀ କେତେ? +5। ତେଣୁ ବିଲୋମୀ ଯୋଗ।